ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗରେ ବାଣିଜ୍ୟ କର ବିଭାଗର ଡିଡି ବିଲ୍ଡର ଚାରିଗୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଢେଙ୍କାନାଳ, ଭୁବନେଶ୍ୱର, ବୋରିଗୁମା ଓ କଳାହାଣ୍ଡିରେ ଏକକାଳୀନ ଚଢ଼ାଉ ଜାରି ରହିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ଭବାନୀପାଟଣାରୁ ବାଣିଜ୍ୟ କର ଅଧିକାରୀ ଚାରିଗୋଟି ସ୍ଥାନରେ ଚଢ଼ାଉରେ ସାମିଲ ହୋଇଛନ୍ତି। ଜିଏସ୍ଟି ଠକେଇ ତଥା ଜାଲ ଇନଭଏସ୍ ଦାଖଲ ଅଭିଯୋଗରେ ଚଢ଼ାଉ ଜାରି ରହିଛି। କଳାହାଣ୍ଡି ଜିଏସ୍ଟି ଠକେଇ ଅଭିଯୋଗରେ କେସିଙ୍ଗା ବ୍ଲକର ଛେନାଗାଁ କ୍ରସରରେ ଏହି ଚଢ଼ାଉ ଚାଲିଥିଲା। କ୍ରସରରୁ ଜିଏସ୍ଟି ଠକେଇ ହୋଇଥିବା ନେଇ ବହୁତ କାଗଜପତ୍ର ଜବତ କରିଛି ସେଲଟେକ୍ସ ବିଭାଗ। ଦିନତମାମ ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ ଥିଲା। ଏହି କ୍ରସରର ଠିକା ପାଇଥିବା କାର୍ଯ୍ୟ ପାଇଁ ପଥର ଉଠାଇବା ସକାଶେ ମିଳିଛି ପରମିଟ୍, କିନ୍ତୁ ଏଠୁ ବାହାରକୁ ବି ଚାଲାଣ ହେଉଥିବା ଅଭିଯୋଗ ଉଠିଛି।
ଆଜ୍ଞା, ଆମକୁ ହେଡ୍ ଅଫିସ୍, ମାନେ ଆମ ଯେଉଁ କଟକର GST କମିଶନରେଟ୍ର, କମିଶନର କମର୍ସିଆଲ ଟ୍ୟାକ୍ସର ଇନଫର୍ମେସନ୍ ଆସିଲା ଯେ ଡି ଡି ବିଲ୍ଡର୍ସ ଯେଉଁ ଅଛନ୍ତି, ଡି ଡି ବିଲ୍ଡର୍ସ କଳାହାଣ୍ଡି ଯେ ଆକ୍ଟିଭ ଅଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପାଇଁ ପୁରା ଅଲ୍ ଓଡ଼ିଶା ସେ ଗୋଟେ ଅପରେସନ୍ ହେଲା। ସେଇ ଅନୁସାରେ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଲା ଯେ ଏଇ ଛେନାଗାର ଯେଉଁ ଅବସ୍ଥିତ ଅଛି କ୍ରସର ୟୁନିଟ୍ଟା, ଆଡ଼ିସନାଲ ପ୍ରେସର ବିଜନେସ୍, ତାର ଉପରେ ଆମର ଇନ୍ସପେକ୍ସନ୍ କରିବା ପାଇଁ କୁହାଗଲା।
କେସିଙ୍ଗାରୁ ମହମ୍ମଦ ଆଗଜାନଙ୍କ ରିପୋର୍ଟ, କାମୟାବ ଟିଭି।